ଆଉ ନିସ୍ତାର ନାହିଁ, କାରଣ ଯେଉଁ ଧୀରେ ଧୀରେ ଯେଉଁ କୋହଳର ସମୟ ସୀମା ଇଏ କୋଉଠି ନା କୋଉଠି ଆମେ ଯଦି କହିବା ଯେ ଆସନ୍ତାକାଲି ଶେଷ ହେଉଛି। ମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ କିଛି ଦିନ ତଳେ ଯେ ଏଣିକି ଆଉ ପିଲିୟନର ବ୍ୟବସ୍ଥା କରାଯିବ, ଅର୍ଥାତ୍ ଆଉ ଜଣେ ନୁହେଁ ଦୁଇ ଜଣ ଗାଡ଼ି ପଛରେ ଯିଏ ବସିବ ସିଏ ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ। ତେଣୁ ଏଭଳି ପରିସ୍ଥିତିରେ ଲୋକେ କେତେ ସଚେତନ ଅଛନ୍ତି ବାଲେଶ୍ୱରରେ ଆପଣ ଦେଖନ୍ତୁ, ଅଧିକାଂଶ ଲୋକ ଯଦି ଆମେ ଦେଖିବା ମୁଣ୍ଡରେ ହେଲମେଟ୍ ସେମାନେ ଦେଇକି ଯାତାୟାତ କରୁଛନ୍ତି। ତାର କାରଣ ହେଉଛି ଯେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଗୋଟେ ଆୱାରନେସ୍ ଆସିଯାଇଛି ଯେ ଯଦି ଆମେ ଦେଖିବା 90% ଲୋକ ମୁଣ୍ଡରେ ହେଲମେଟ୍ ଦେଉଛନ୍ତି, କିନ୍ତୁ କାଁ ଭାଁ କିଛି ଲୋକ ଏବେ ବି ସୁଦ୍ଧା ସେଇ ଚିରାଚରିତ ଅଭ୍ୟାସରେ ପଡ଼ିଯାଇଛନ୍ତି, ଯେତେ ସେମାନଙ୍କୁ ବୁଝେଇଲେ ବି ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ସେଥିପାଇଁ ସେ ଲୋକମାନେ ଏବେ ବି ସୁଦ୍ଧା ହେଲମେଟ୍ ବ୍ୟବହାର କରୁନାହାନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ, ଆପଣ ଅଧିକାଂଶ ଚିତ୍ର ଦେଖିପାରୁଥିବେ ଯେଉଁମାନେ କି ହେଲମେଟ୍ ପିନ୍ଧିକିନା ଯାତାୟାତ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ନିୟମ କଟକଣା ଆସନ୍ତାକାଲିଠାରୁ ପୁରା କଡ଼ାକଡ଼ି ଭାବରେ କରାଯାଉଛି। କାରଣ ଆସନ୍ତାକାଲି ଯଦି ଆମେ କହିବା ଯେ ଏପଟରେ ଗୋଟେ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ହଉ ବା ଲର୍ଣ୍ଣିଂ ଲାଇସେନ୍ସ ହଉ, ସେଥିପାଇଁ ମଧ୍ୟ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଭିଡ଼ ଜମିଛି। କାରଣ ଏ ଭିଡ଼ ଯେହେତୁ ଆଜି ଡେଡଲାଇନ୍ ଶେଷ ହେଉଛି, ସେଥିପାଇଁ ତାଙ୍କ ଭିତରେ ମଧ୍ୟ ଗୋଟେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଦୂର ଦୂରାନ୍ତରୁ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଟିକକ କରିନଥିଲେ ସେମାନେ ଆସି କରୁଛନ୍ତି। କିନ୍ତୁ ଏପଟରେ ଯଦି ଆମେ ଦେଖିବା ଯେ ଲୋକମାନଙ୍କ ଭିତରେ ଯେଉଁ ଆୱାରନେସ୍ ବଢ଼ିଛି ଏବଂ ଅଧିକାଂଶ ଲୋକ ଏବେ ବି ସୁଦ୍ଧା ହେଲମେଟ୍ ଯେଉଁ ପିନ୍ଧୁନାହାନ୍ତି, ସେମାନଙ୍କୁ ନେଇକିନା କୋଉଠି ନା କୋଉଠି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ସେ କଥା ମଧ୍ୟ ଆସୁଛି। ସାର୍, ଆପଣ ହେଲମେଟ୍ କାହିଁକି ପିନ୍ଧିନାହାନ୍ତି? ଆପଣ ଜାଣୁଛନ୍ତି ହେଲମେଟ୍ ପାଇଁ ଆଇନ କଡ଼ାକଡ଼ି ହେଇଛି।
ସାର୍, ଆମର ମ୍ୟୁନିସିପାଲିଟି କାମ ତ।
ମ୍ୟୁନିସିପାଲିଟି ଲୋକ ଦେବେ ନାହିଁ ହେଲମେଟ୍?
ନା, ଦେଇନାହାନ୍ତି, ଦେବେ ଆଉ।
ଦେବେ। ଦେଖନ୍ତୁ, ଏବେ ବି ସୁଦ୍ଧା ଆମେ ଦେଖିଲୁ ଯେ ଚିତ୍ର ଦେଖେଇଲୁ, ଯୋଉ ଚିତ୍ର ଦେଖୁଛୁ ଅଧିକାଂଶ ଲୋକ ଏବେ ବି ସୁଦ୍ଧା ହେଲମେଟ୍ ଦଉନାହାନ୍ତି ଏବଂ କହୁଛନ୍ତି ଯେ ଆମେ ହଉଛୁ ସ୍ଥାନୀୟ ଲୋକ, ମ୍ୟୁନିସିପାଲିଟିରେ କାମ କରୁଛୁ, ତେଣୁ ସେଥିପାଇଁ ହେଲମେଟ୍ ଦବୁ ନାହିଁ। ତେଣୁ ଇଏ ସବୁ ଅନେକ କଥା ଏ ପ୍ରସଙ୍ଗ ଆସୁଛି ସାମ୍ନାକୁ। କାରଣ ଚିତ୍ରକୁ ଯଦି ଆମେ ଦେଖିବା, ଏମାନଙ୍କ ଉପରେ ଯେଉଁମାନେ ଟ୍ରାଫିକ୍ ଆଇନକୁ କୋହଳ କରୁଛନ୍ତି, ଯେଉଁମାନେ ଟ୍ରାଫିକ୍ ଆଇନକୁ ମାନୁନାହାନ୍ତି, ସେମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଲା। କାରଣ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁମାନେ ଟ୍ରାଫିକ୍ ଆଇନକୁ ଉଲ୍ଲଂଘନ କରୁଛନ୍ତି ଏତେ ନିୟମ ପରେ ବି, ଏଇ ଭାଇମାନେ ବି ଦେଖନ୍ତୁ ବର୍ତ୍ତମାନ ଏମାନେ ବି ହେଲମେଟ୍ ପିନ୍ଧି ନାହାନ୍ତି। କିନ୍ତୁ ଏଇ ଯୋଉ ହେଲମେଟ୍ ନ ପିନ୍ଧିକି ଏମାନେ ଯାତାୟାତ କରୁଛନ୍ତି, ଏମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି? ଆପଣମାନେ ହେଲମେଟ୍ କାହିଁକି ପିନ୍ଧୁନାହାନ୍ତି?
ନା, ହେଲମେଟ ପିନ୍ଧିବ, ଟିକେ କାମ ଥିଲା ତ ପଳେଇ ଆସିଥିଲୁ ଟିକେ।
କାମ ରହିଲେ ହେଲମେଟ୍ ପିନ୍ଧିବେନି। ଆସନ୍ତାକାଲିଠାରୁ ନୂଆ ନିୟମ ଆହୁରି କଡ଼ାକଡ଼ି ହଉ ଜାଣିଛନ୍ତି ତ?
ପିନ୍ଧିବୁ, ଟିକେ କାମ ଥିଲା ଟିକେ ଆସିଛୁ, ପଳେଇ ଆସିଛୁ।
ଦେଖନ୍ତୁ, ଏ ଭାଇ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ସିଏ ବି ହେଲମେଟ୍ ପିନ୍ଧିନଥିଲେ, କିନ୍ତୁ ସାଙ୍ଗରେ ହେଲମେଟ୍ ଆଣିଥିଲେ। ଆପଣ ଏବେ ହେଲମେଟ୍ ବୋଧେ ପିନ୍ଧିଲେ?
ସିନସିୟର।
ଦେଖନ୍ତୁ, ଅନେକ ପିଲା ଏବେ ବି ସୁଦ୍ଧା ହେଲମେଟ୍ ପିନ୍ଧୁନାହାନ୍ତି। ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ସୁପ୍ରିୟା, ବାରମ୍ବାର ଏ ଚିତ୍ର ବାଲେଶ୍ୱର ଫକୀରମୋହନର ଚିତ୍ର, କିଏ କିଏ ଆମକୁ ଦେଖିକିନା ତୁରନ୍ତ କେମିତି ପାର ହେଇଯିବେ ଏକଥା ମଧ୍ୟ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏଇ ଯୋଉ କଥା ସୁପ୍ରିୟା ଆପଣ କହୁଛନ୍ତି ଯେ ବାଲେଶ୍ୱରରେ ଟ୍ରାଫିକ୍ ଆଇନକୁ କେତେ କଡ଼ାକଡ଼ି କରାଯାଇଛି ଏବଂ ଟ୍ରାଫିକ୍ ଆଇନ ହେବା ପରେ କାହିଁକି ୟାକୁ କେହି ମାନୁନାହାନ୍ତି ଏବଂ ଅନେକ ଏହାକୁ କେମିତି ବେଖାତିର କରିକିନା ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କ ଲକ୍ଷ୍ୟ ରହିଛି।